ବୋଉ ଆଇଲେ କି ଦେଖିଲୁ? ହେ ସୀମା ବାପା ଆଇଲେ କଣ? ମତେ ଟିକେ ନେଇଯାଅ ଗାଡ଼ିରେ ଯା।
ଭିଡ଼ିଓ ଯଦି ଭଲ ଲାଗିବ, ସେୟାର, ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ ପ୍ଲିଜ୍। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ନା? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ଆମେ କଇଁଛ ତରକାରୀ କେମିତି ତିଆରି ହୁଏ ଆଉ କଇଁଛ ମାଂସ କେମିତି ତିଆରି ହୁଏ, ଆଉ ସେଇଟା ମୁଁ ଆଜି କହିବି। ଆଉ ଦେଖନ୍ତୁ କେମିତି ତିଆରି ହେଉଛି ଆମର କଇଁଛ ମାଂସ।
ବାବା, ତମେ ଛଡ଼େଇ ନେବ?
ଦେଖ, ଇଏ ସିଝା ହେଇଥିଲା ହାଣ୍ଡିରେ। ସିଝା ହେଲା ପରେ ତାର ଏମିତି ଛଡ଼ା ହେବ।
ତୁ ଖାଇବୁ ନା କ'ଣ?
ଆମ ବାପା ଛଡ଼ଉଛନ୍ତି।
ଏଇଠି ରଖିଯିବ।
ରହ ଟିକେ।
ବୋଉ ଆଇଲେ କି ଦେଖିଲୁ? ହେ ସୀମା ବାପା ଆଇଲେ କଣ? ମତେ ଟିକେ ନେଇଯାଅ ଗାଡ଼ିରେ ଯା।
ଯୋଡ଼ି କହିବୁ, ମତେ ଟିକେ ନେଇଯା ବାପା। ଦୌଡ଼ ଦୌଡ଼। ହଁ, ସେ ବାହାରି ଯିବ ଟିକେ। ତୁ ଏଇଖା ପାଟି କରା, ଏଇଖା ଡେଇ।
ଏବେ ଆମର ମାଂସ ସବୁ କଟାକଟି ସରିଯାଇଛି। ଏବେ ପିଆଜ ହରିକା ଏବେ ଚାଲିଛି କଷା। ପିଆଜ ହେରିକା ତେଲ ଟିକେ ଜାରିଦେବା। ମସଲାରେ ସବୁ ରେଡ଼ି ହେଇଗଲାଣି। ଆଳୁଟା ଟିକେ ଜଲ୍ଦି ସିଝିବନି, ମାଂସ ସିଝି ଯାଇଛି ନା, ଗରମରେ ପାଣିରେ ସିଝା ହେଇଛି ମାଂସ। ଆଗ ମସଲା ସହିତ ଆଳୁ ଟିକେ ଜଲ୍ଦି ଜଲ୍ଦି କଷିଦେଲେ ସିଝିଯିବ। ତାପରେ ମସଲା ଗୁଣ୍ଡ ହେରିକା ଦେଇଦେଲେ। ଏବେ ମସଲା ହେଇ ଆସିଲାଣି। ଏବେ କଇଁଛ ମାଂସ ଯେଉଁ କଟା ହେଇକି ଥିଲା, ଏବେ ପଡ଼ିବ, ତା ଦେହରେ ପକାଇଦେଲି। ତାପରେ କଷିଲି। ବହୁତ ସମୟ ଟିକେ କଷିବାକୁ ପଡ଼ିବ, କାହିଁକିନା ଏଇଟା ଆଇଁଷିନିଆ ଲାଗିବ। ଆଉ ବହୁତ ସମୟ କଷିଲେ ଭଲ ଲାଗିବ। ଏ ଦେଖ, ଆମର ଏବେ କଷା ରେଡ଼ି ହେଇଗଲାଣି। ତାପରେ ଆଜି ବୋଉଙ୍କ ଦେହ ଭଲ ନାହିଁ, ବୋଉ ମେଡ଼ିକାଲ ଯାଇଛନ୍ତି। ମୁଁ ଏକୁଟିଆ ରୋଷେଇ କରୁଛି। ଆରେ ଗାଈ ବନ୍ଧା ହେଇଛନ୍ତି, ଗାଈ ଆଣିଛି। ଏବେ ରୋଷେଇ ବି ସରିଗଲାଣି, ତରକାରୀ ସରିଯାଇଛି। ଦେଖ ଏବେ।
କହିଲି, କ'ଣ ଖାଉଛୁ? ମାଉଁସ। କି ମାଂସ ଖାଉଛୁ? ଭଲ ଲାଗୁଛି? ଆଉ ଟିକେ ଖାଇଲୁ। ଏଠି ଗେଲି ଏବେ କଇଁଛ ମାଂସ ଖାଉଛି। କେମିତି ଲାଗୁଛି? ହଁ, ପଡ଼ିଗଲା। ଟାଣୁଆ ଲାଗୁଛି। ଆଉ ଟିକେ ସିଝା ହେଇଥାନ୍ତା ତ। ହଉ, ଖା।